ଭଉଣୀ ଭାଇମାନେ, ଓଡ଼ିଶାରେ 25 ବର୍ଷର ଶାସନ, ସେମାନେ ନବୀନ ବାବୁଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ମୁଁ ବି ମାନୁଛି ନବୀନ ବାବୁ ଏକ ନମ୍ବର। ମୁଁ ଦିନେ ଯାଉଥିଲି, ମୁଁ ତାକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନୁଥିଲି। ହଠାତ୍ ଗୋଟେ ଶୂନ୍ୟବାଣୀ ହେଲା, ନବୀନ ବାବୁ କାହିଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନୁନୁ? ବୋଲେ ତୁମେ କିଏ କହୁଛ? ଆରେ ତୁ କହ, ମୁଁ ଦୈବୀ ଶକ୍ତି। ମୁଁ କହିଲି, କୋଉ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏକ ନମ୍ବର? କହିଲେ, ପୃଥିବୀରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ନିଜ ମାତୃଭାଷାରେ କଥା କହି ଜାଣିଲା, ଏକ ନମ୍ବର ନା ନୁହେଁ? ମୁଁ କହିଲି, ହଁ ଆଜ୍ଞା। କହିଲେ, ଓଡ଼ିଶାରେ ପାଣି ମିଳୁନି। ଯାଇ ପଲ୍ଲୀ ସଭା, ଗ୍ରାମ ସଭାରେ ସବୁ ଡିପାର୍ଟମେଣ୍ଟାଲ କରାହଉଛି, କାହିଁକିନା ପାର୍ଟି ଫଣ୍ଡ ସୃଷ୍ଟି ହବ। ଗୋଟେ ଗୋଟେ ନୂଆ ନୂଆ ସ୍କିମ୍ ବାହାରୁଛି। ବିଜୁ ଯୁବ ବାହିନୀ ଅମୁକ ସମୁକ ରାଜକୋଷ ପାଣି ବାଣ୍ଟୁଛନ୍ତି। ତମ ଏମଏଲଏ ଏମପି ଲ୍ୟାଡ ଦେଲେ ସେଥିରେ 6 ମାସ ଦଉଛନ୍ତି, ଫିଜିବିଲିଟି ରିପୋର୍ଟ ଦେଇଛନ୍ତି ଏତେ। କିନ୍ତୁ ଆମ ପାଣ୍ଡୁ ବାବୁ ଯେତେବେଳେ ବାଣ୍ଟୁଛନ୍ତି ଟଙ୍କା ରାଜକୋଷ୍ଠା ବୋପା ଜମିଦାରୀ ଭଳିଆ, ସେତେବେଳେ କିଛି ଦରକାର ନାହିଁ। ସେ ଟଙ୍କା ତାଙ୍କ ଲୋକଙ୍କ ଦ୍ୱାରା କାମ କରେଇ ନଉଛନ୍ତି। ସେ ଟଙ୍କା 6 ମାସ ପରେ ଭୁଷୁଡି ପଡୁଛି। କେତେ ପୋଲ ଭୁଷୁଡି ପଡିଲା, ଲୋକ ମଲେ, କିଛି ହେଲା? ଏକ ନମ୍ବର ନା ନାହିଁ ଦୁର୍ନୀତିରେ? ବୋଲେ ହଁ, ଦୁର୍ନୀତି। ଆଚ୍ଛା, ଚିଟଫଣ୍ଡରେ ଓଡ଼ିଶା ଏକ ନମ୍ବର କି ନାହିଁ ଚିଟଫଣ୍ଡ ଲୁଟିଂରେ? ହଁ ଆଜ୍ଞା, ଏକ ନମ୍ବର। ଏପରି 10ଟା ବିଷୟ କହିଗଲେ। ମୁଁ ଦେଖିଲି ଓଡ଼ିଶା ଏକ ନମ୍ବରରେ ରେକର୍ଡ ଅଛି। ବୋଲେ ହଁ ଆଜ୍ଞା, ହାତ ଯୋଡୁଛି, ହେ ଦିବ୍ୟ ଶକ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ। ଭଉଣୀ ଭାଇମାନେ, ମଦ କାରଣରୁ ମା ଭଉଣୀଙ୍କ ଅବସ୍ଥା ବର୍ବାଦ ହଉଛି। ସ୍ୱାମୀମାନେ ମଦ ପିଇ ଆସିକି ପିଟୁଛନ୍ତି, ବାଡୁ। ଆମ ଆଦିବାସୀ ଇଲାକାରେ ଦେଖିଲେ ତ ଆପଣ ହୃଦୟ ଧରିପାରିବେନି। ଏ ମଦକୁ ସରକାର ଲାଇସେନ୍ସ ଦେଇକି ଦଉଛନ୍ତି। କହୁଛନ୍ତି ମଦକୁ ଆମେ ବନ୍ଦ କରିପାରିଲେନି, ତେଣୁ ଲିଗାଲାଇଜ କରିଦେବା। ଏକ୍ସାଇଜ ବାଲା ତ ବନ୍ଦ କରିଦେଲେ, ପୁଲିସ ବାଲା କଣ ଚୋରି ଡକାୟତି ରେପ୍ ମର୍ଡରକୁ ବନ୍ଦ କରିଦେଲେଣି ପୁରା? ତାହେଲେ ପୁଲିସ ଉଠେଇ ଦିଅ, ତାକୁ ଲିଗାଲାଇଜ କରିଦିଅ। ଜଣେ ଅକ୍ସନ ଡାକିବ, ଖାଦାନ ଡାକିଲା ଭଳିଆ, ମୁଁ ବର୍ଷକୁ ତିନିଟା ଚୋରି କରିବି, ଚାରିଟା ରେପ୍ କରିବି, ପାଞ୍ଚଟା ମର୍ଡର କରିବି, ଛଅଟା ଡକାୟତି କରିବି, କେତେ ଟଙ୍କା ନବ ସରକାର, ରୟାଲିଟି ଫିକ୍ସ କର, ଚାଲିବ ଶାସନ। ସେଥିପାଇଁ ଆଜି ଦରକାର ହଉଛି ଏକ ତ୍ରାଣକାରୀ ସଂସ୍ଥା। କିଏ ଓଡ଼ିଶାକୁ ବଞ୍ଚେଇ ପାରିବ? ଏଠି ତ ବିଜେଡି ଶାସନ ଚାଲିଛି। ଆମ ଭୋଗରାଇକୁ କାହିଁକି ବେଙ୍ଗଲ ବାଲା ମାଡ଼ି ଆସିକି ବାଲି ନେଇଯାଉଛି? ସବୁଆଡେ ବାଲି ମାଫିଆ ମାନଙ୍କର ରାଜା। କାହା ପାଖକୁ ଯିବ? ମୁଁ ତ ବର୍ଷ ବର୍ଷ ଧରିକି କଲେକ୍ଟର, ତହସିଲଦାରଙ୍କ ପିଛା ଲାଗିଛି। ଭୋଗରାଇ, ଜଳେଶ୍ୱର, ବସ୍ତା, ବାଲିଆପାଳ, ରେମୁଣା, ନୀଳଗିରି, ସୋର, ବାଗୁଡି ସବୁଆଡେ ଖାଦାନରେ ଚୋରି, ବାଲି ଚୋରି, ପଥର ଚୋରି, ମୋରମ। ଏ ମାଫିଆ ମାନେ ଯିଏ ତାକୁ ଅଟକାଉଛି ତାକୁ ମାରି ଦଉଛନ୍ତି, ପିଟୁଛନ୍ତି, କେସରେ ପକଉଛନ୍ତି। ଯେ ମାଡ଼ ଖାଇଲା ସେ କେସରେ ଆରେଷ୍ଟ। ପୁଣି ଭାଇମାନେ, କାହିଁକି ଏଥିରେ ସମସ୍ତେ ଭାଗ ପାଆନ୍ତି ଏବଂ ଏଠି ସରକାରୀ ବ୍ୟବସ୍ଥା ଚାଲିଛି, ଲିଗାଲାଇଜ ଚୋରି, ତାକୁ କେହି କାହାକୁ ସୁରକ୍ଷା ଦେବାର। ପୁଣି ଭାଇମାନେ, ଦୁର୍ନୀତି ଭ୍ରଷ୍ଟାଚାରର ପେଣ୍ଠ ହଉଛି ବିଜେଡି ସରକାର। ଜନତା ସୁପ୍ତ, ଏମାନେ ସବଳର ଦାସ, ଦୁର୍ବଳର ଯମ।